ଭାଇଜାଗରେ ଆମର ଡେ 2। ଡେ 2କୁ ଆମେ ଆରମ୍ଭ କରିଲୁ ତାଙ୍କର ପୁରୀ ଆଉ ସମ୍ବର ସାଥିରେ, କିନ୍ତୁ ମୋତେ ଜମା ବି ଭଲ ଲାଗୁନଥିଲା। ମୋତେ ଟିକେ ଦରକାର ଥିଲା ପୁରୀ ସାଥିରେ ଆଳୁଦମ କିମ୍ବା ମଟର ତରକାରୀ, କିନ୍ତୁ ମୁଁ ଜାଣିଛି ସେମାନେ ସେଗୁଡ଼ା ମୋତେ ଦେବେନି। ତ ଯାହା ବି ହଉ, ଖାଇବା ପାଇଁ ପଡ଼ିଲା। ତ ତାପରେ ଆମେ ଚାଲି ଆସିଥିଲୁ ବିଚ୍। ବିଚ୍ ଆମେ ଆଜି ଆସିଥିଲୁ ଋଷିକୋଣ୍ଡା ବିଚ୍। କାଲି ତ ଆମେ ଯାଇଥିଲୁ ଆରକେ ବିଚ୍, ଆଜି ଆସିଛୁ ଋଷିକୋଣ୍ଡା ବିଚ୍। ଦେଖିପାରୁଥିବେ, ବିଚ୍ରେ ପହଞ୍ଚିକି ଟିକେ ଫଟୋ ଭିଡ଼ିଓ ଉଠେଇ ନେଲୁ। ଆଉ ଦେହଟା ଯେହେତୁ ମରୁଭୂମି ପାଲଟି ଯାଇଥିଲା, ତାକୁ ଆମେ ଟିକେ ପଇଡ଼ ପାଣି ପିଇକି ଶାନ୍ତି କରେଇଦେଲୁ। ତାପରେ ରୁମ୍କୁ ପହଞ୍ଚି ସାରିଲା ପରେ ଆମେ ଖାଇଥିଲୁ ଫ୍ରାଇଡ୍ ଚିକେନ୍, ତନ୍ଦୁର, ମସରୁମ୍ ମସଲା। ସୋ ଏଇଭଳିଆ କିଛି ଖାଇଥିଲୁ, ଟିକେ ରେଷ୍ଟ ନେଲୁ। ତାପରେ ଇଭିନିଂରେ ଆମେ ବାହାରିଲୁ ମଲ୍ ଏକ୍ସପ୍ଲୋର କରିବା ପାଇଁ। ଆମ ପାଖାପାଖି ହିଁ, ରୁମ୍ ପାଖାପାଖି ଗୋଟେ ମଲ୍ ଥିଲା, ଇନରଭିଟ୍ ମଲ୍। ସେଇଟାକୁ ଆମେ ଆସିକି ପହଞ୍ଚିଗଲୁ। ଆଉ ଟ୍ରଷ୍ଟ ମି, ମଲ୍ରେ ପହଞ୍ଚି ସାରିଲା ପରେ କେତେ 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 ଖୁସି ଲାଗିଲା। ଆମେ ଏତେ ସାରା ଗେମ୍ ଖେଳିଲୁ ନା, ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ସୋ ଏଇ ଟପ୍ଟା ମୋର କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଇଟା ମୋ ଭାଇ ଭାଉଜ ମୋତେ ଦେଇଥିଲେ ମୋ ବର୍ଥଡେରେ। ମୋତେ ତ ବହୁତ ଭଲ ଲାଗିଲା ଏଇ ଟପ୍ଟା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋର ହୋଲ୍ ଆଉଟଫିଟ୍ଟା କେମିତି କ'ଣ ଲାଗୁଛି, ସେଇଟା ବି ଜଣେଇବେ। ଆଉ ପହଞ୍ଚି ସାରିଲା ପରେ ଆମେ ଚାଲି ଆସିଥିଲୁ ଫୁଡ୍ କୋର୍ଟକୁ। ଯେହେତୁ ବହୁତ ଜୋରସେ ଭୋକ ଲାଗିଥିଲା, ଆମେ ଦେଇଦେଇଥିଲୁ ଅର୍ଡ଼ର କେଏଫସିରେ ଫ୍ରାଇଡ୍ ଚିକେନ୍ ଆଉ କୋଲ୍ଡ ଡ୍ରିଙ୍କସ୍। ଆଉ ଟ୍ରଷ୍ଟ ମି, କଥାଟା ମିଛ ଲାଗିଲେ ବି ସତ, ପୁରା ଫାଲତୁ ଥିଲା। ସତ କଥା, ପୁରା ହିଁ ଫାଲତୁ ଥିଲା, ପୁରା ପଇସା ବର୍ବାଦ। କାହିଁକିନା ପୁରା କ୍ରିସ୍ପି ଦେଖାଯାଉଥିଲା, କିନ୍ତୁ ପୁରା ହିଁ ନସ୍ମି ଯାଇଥିଲା। ଯାହା ବି ହଉ, କୋଲ୍ଡ ଡ୍ରିଙ୍କସ୍ ଥିଲା ବୋଲି ଟିକେ ଶାନ୍ତି ଲାଗିଲା, ଟିକେ ଖାଇପାରିଲୁ, ନହେଲେ ପୁରା ହିଁ ପଇସା ବର୍ବାଦ। ତ ଯାହା ବି ହଉ, ଏତେ ଭିଡ଼ ପାଇଁ ମେ ବି ସେମାନେ ବହୁତ ଜଲ୍ଦି ବହୁତ ସାରା ବନେଇ ଦେଉଥିବେ ଆଇଟମ୍, ତ ସେଥିପାଇଁ ହେଇଥିବ। ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଏଇ ଟୁଇନ୍ସ ମାନଙ୍କୁ ଦେଖନ୍ତୁ। ଏମାନେ ଯାଇଥିଲେ ଓଡ଼ିଶାରୁ ଆଉ ତାଙ୍କର ମୁଣ୍ଡନ ହେଇଥିଲା। ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଟୁଇନ୍ସ ମାନଙ୍କୁ ଦେଖିଲେ ମନରେ ଗୋଟେ ଅଲଗା ପ୍ରକାର ହିଁ ଖୁସି ହେଇଯାଏ। ତାପରେ ଫାଇନାଲି ଆମର ପଇସା ବସୁଲ ଟାଇମ୍ ଆସିଗଲା। ଆମେ ଏତେ ସାରା ଗେମ୍ ଖେଳିଲୁ, ଏତେ ମଜାମସ୍ତି କରିଲୁ, ଆପଣମାନଙ୍କୁ କ'ଣ ହିଁ କହିବି, ବହୁତ ଏନ୍ଜୟ କରିଲୁ। ଆଉ ମୋତେ ତ ସ୍ପେସିଆଲି ଏଇ କାର୍ ଗେମ୍ଟା ବହୁତ ଭଲ ଲାଗିଲା। କ'ଣ ପାଇଁ ଜାଣିଛନ୍ତି? ଗୋଟେ ସିକ୍ରେଟ୍ ଅଛି, କାହାକୁ କହିବେନି। ହଁ, ଏଇ କାର୍ ଗେମ୍ଟାରେ ଯିଏ ଯାହାକୁ କୁଟିଦେଲେ ବି ନା ତ କୌଣସି ପ୍ରକାରର ଆକ୍ସିଡେଣ୍ଟ ହେଉଥିଲା, ନା ତ କେହି କମ୍ପ୍ଲେନ୍ କରୁଥିଲେ। ମୋତେ ତ ମଜା ଆସିଗଲା। ତ ଆପଣମାନେ ଯେବେ ମଲ୍ ଯାଆନ୍ତି, କେଉଁ ଗେମ୍ଟି ବେଶୀ ଖେଳନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆମ ଘରେ ନା ତ ମୋତେ ରାସ୍ତାରେ ବାଇକ୍ ଚଲେଇବା ପାଇଁ ଦେବେ, ନା ତ ମୋତେ ଜିତିବା ପାଇଁ ଦେବେ। ଯାହା ହେଲେ ବି ଏଇ ନକଲି ବାଇକ୍ ହେଲେ ବି ମୁଁ ଖେଳିକି ଟିକେ ଜିତି ତ ପାରିଲି। ଏଇ ଭିଡ଼ିଓଟି ଦେଖିକି ହେଲେ ମୋତେ ଟିକେ ବାଇକ୍ ଚଲେଇବା ପାଇଁ ଦେଇଥାନ୍ତେ। ହଁ, ଛାଡ଼ନ୍ତୁ ଛାଡ଼ନ୍ତୁ, ସେସବୁରେ ମୁଣ୍ଡ ଖେଳେଇ କିଛି ଲାଭ ନାହିଁ। ଏତେ ଟଙ୍କା ସାରିଲି, ଭାବିଲି ଟିକେ ସେଇ ମଲ୍ ବାଲା ମୋତେ ଗୋଟେ ଚକୋଲେଟ୍ ହେଲେ ଦେଇଥାନ୍ତେ, କିନ୍ତୁ ନା, ସେଟା ବି ହେଲାନି। କେତେ କଞ୍ଜୁସ ଭାବନ୍ତୁ ନା ଟିକେ। ହଁ, ଛାଡ଼ନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ଘରକୁ ପଳେଇବା। ଆରେ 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 ଆରେ, ଗୋଟେ କୋଲ୍ଡ କଫି ନ ପିଇକି କେମିତି ମୁଁ ଯାଇପାରିବି? ମୋର ତ ଫେଭରେଟ୍, ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କୋଲ୍ଡ କଫି ପଗଲୁ। ସୋ ଏଇ କୋଲ୍ଡ କଫିଟା କିନ୍ତୁ ବହୁତ ଭଲ ଥିଲା। ଯଦି ଖରାପ ଲାଗିଥାନ୍ତା, ମୁଁ ତ ନିହାତି କହିଥାନ୍ତି ନା, କିନ୍ତୁ ବହୁତ ଭଲ ଲାଗୁଥିଲା। ସୋ ଏଇଭଳିଆ କିଛି ଆଜିକାର ଦିନଟି ଆମର କଟିଲା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଯେହେତୁ ୟୁଟ୍ୟୁବରେ ନା ତ ସବସ୍କ୍ରାଇବ୍ ପାଇଁ ପଇସା ପଡ଼ୁଛି, ନା ତ ଲାଇକ୍, କମେଣ୍ଟ, ସେୟାର ପାଇଁ ପଇସା ପଡ଼ୁଛି, ତ ଟିକେ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଟିକେ କରନ୍ତୁ। ବାଇ।